ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ, ଆଶା ଯେ ଆପଣମାନେ ସମସ୍ତେ ଭଲ୍ ହେଇକି ଥିବେ। ସୋ ଫ୍ରେଣ୍ଡସ୍, ଆଜିର କ୍ୟାମେରା କ୍ୱାଲିଟି ଟିକେ ଡାଉନ୍ ଲାଗୁଥିବା ଯେ ମୋର୍ ପୁରୁଣା ଯେନ୍ ଫୋନ୍ କିନି ସେଠି ତାର୍ କ୍ୟାମେରା ବି ଖରାପ ହେଲା ନା, କ୍ୟାମେରା ଫାଟି ବି ଯାଇଛେ। ତ ସେ ଫୋନ୍ରେ ଆଜି ଭିଡ଼ିଓ ସୁଟ୍ କରବାକେ ପଡ଼ୁଛେ। ଆରୁ ମୁଇଁ 2 ଦିନ ହେଲା ଭିଡ଼ିଓ ପବ୍ଲିଶ ନାଇଁ କରବାର୍। ଆର୍ ଇ ଭିଡ଼ିଓ ଯେତେବେଲେ ଆସବା କିନି ସେତେବେଲେ ସେ ପୁରୁଣା ଭିଡ଼ିଓ ମୋର୍ ପବ୍ଲିଶ ହେଇସାରିଥିବା ନା, ଦୁଇଟା ଭ୍ଲଗ୍ ଭିଡ଼ିଓ ଅଛି ମୋର୍ ପାଖେ। ତ ସେଟା ମୁଇଁ ଏଡ଼ିଟ୍ କରି ନାଇଁ ପାରବା କି ପବ୍ଲିଶ କରି ନାଇଁ ପାରବା। କାରଣ କାଣା ହେଇଛି, ଆମର୍ ଗାଁରେ 2-3 ଦିନ ହେଲା ଲାଇଟ୍ ହିଁ ନାଇଁ ନା, ଟୋଟାଲି ଲାଇଟ୍ ନାଇଁ ନା, ବିଲକୁଲ ବି ଲାଇଟ୍ ନାଇଁ ନା। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ପବ୍ଲିଶ କରି ନାଇଁ ପାରବାର୍। ତ ଆଜି ଆମେ ଗୋଟେ ଜାଗାକେ ବାହାରିଛୁ ପଲଙ୍ଗ ଆନି ଯିବାର୍ ଲାଗି। ତ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ତକ୍ ଦେଖିବେ, ନିଶ୍ଚୟ ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ଆରୁ ଦେଖିବେ। ଆରୁ ତ ମୁଇଁ ଏବେ ବାହାରି ସାରିଛେଁ, ଡ୍ରେସ୍ ବସ୍ ଚେଞ୍ଜ କରବାର୍ ବାକି ଅଛେ। ଆରୁ କାଣା କହେମି ତାହେଲେ କହ, ଇଥି ବି ଚାର୍ଜ ନାଇଁ ନା, ପୁରୁଣା ଫୋନ୍ଟେ ଅଛି ବୋଲିକରି କାମ ଚଲୁଛେ, ଇଥି ବି ଚାର୍ଜ ନାଇଁ ନା। 2 ଦିନ ହେଲା ମୁଇଁ ହେଥିର୍ଲାଗି ଭିଡ଼ିଓ ନାଇଁ ବନାଏ। ଭିଡ଼ିଓ ଯଦି ବନାମି ବୋଲେ ଫେର୍ ଚାର୍ଜ ସରିଯିବା, ଚାର୍ଜ ସରିଯିବା ବୋଲେ ଫେର୍ ଦୁଇଟା ମୋବାଇଲ୍ ସୁଇଚ୍ ଅଫ୍ ହେଇକରି ପଡ଼ିଥିବା। ତ ଫୋନ୍ ଫାନ୍ର ଗୋଟେ କାମ ଥିସି, ତାର୍ ସାଙ୍ଗେ ସାଙ୍ଗେ ଗଲା ଲାଇଟ୍ ଫାଇଟ୍ ଜଲାବାର୍ ବି ଥିସି, ତ ରାତି ଶୁଇଥିଲା ବେଲେ ଟାଇମ୍ ବି ଦେଖବାର୍ ଥିସି। ତ ସେଥିର୍ଲାଗି ବୋଲିକରି ଆର୍ ବାହାରକେ ଯାଏସନ୍ ତ ଫୋନ୍ ଫାନ୍ କରବାର୍ ଲାଗି ବୋଲିକରି ଇନ ଚାର୍ଜ ଥାଉ ବୋଲି ମୁଇଁ ଭିଡ଼ିଓ ନାଇଁ ବନଉଥିଲି। ବହୁତ ମୁସ୍କିଲ୍ ହଉଛେ। ଲେକିନ୍ ମୁଇଁ ଜାନିଛେଁ ଆପଣମାନେ କହିବେ ଯେ ଜେନେରେଟର୍ଟେ ଘିନି ପକ ବୋଲିକରି, ହେଲେ ଜେନେରେଟର୍ ଘିନବାର୍ ଲାଗି ପଇସା ଏଛେନ୍ ନାଇଁ। ଧୀରେ ଧୀରେ ସୁସ୍ଥେ ସୁସ୍ଥେ ସବୁ କର୍ମା, ଲେକିନ୍ ଏଛେନ୍ ପାୱାର୍ ବ୍ୟାଙ୍କଟେ ଘିନବାର୍ ଜରୁରୀ ପଡ଼ିଗଲା ନା, ନୂଆଖାଇ ତକ୍ ଘିନି ପକାମି ପାୱାର୍ ବ୍ୟାଙ୍କଟେ, ନହେଲେ ନାଇଁ କାମ୍ ଦିଏ। ଆରୁ କିଛି ନାଇଁ, ବାହାରି ସାର୍ସି, ବାହାରିଲା ପରେ କଥା ହେମି, ବେଶୀ କଥା ନାଇଁ ହୁଏ ନା ବୁଆ। ଫିର୍ ଖେତ୍କେ ନେଇଛନ୍ ଛାଡ଼ି ଅନସି କାକେ ଯଦି ଆସିବେ ବୋଲେ ଫିର୍ ଗୋଲ ଦେବେ ମତେ। ବାହାରି ଗଲୁ। ସତେ ଇ ଫୋନ୍ରେ ମତେ ପୁରା କେନ୍ତା ଅଲଗ୍ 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 ଲାଗୁଛେ। ଆର୍ ଏଇଟା ଟିକେ ଓଜନ ଅଛେ ମୋର୍ ସେ ଫୋନ୍ରୁ ଧରିଛେଁ, ସେଟା ବି ସିନାପାଲିରେ ଚାର୍ଜ କରି ପକାମୁ। ବେଶୀ ନାଇଁ ହେଲେ ବି 10-20% ହେବା ବେଲେ ଭିଡ଼ିଓ ପବ୍ଲିଶ କରିହେବା। ନା ଜରିତେ ଭରି ଦେଇଥ ନା ହୋ, କାଁ କରିବି ତାର୍ କମ୍ ସେ କମ୍ ଭିଡ଼ିଓ ହେଲେ ଅପଲୋଡ଼ କରି 50% ହେଲେ ମୋର୍ ହେଇଯିବା ତିନିଟା ଭିଡ଼ିଓ ଅପଲୋଡ଼ ନା। ତାଲା 50 ଟଙ୍କା ଦିଅ। ସେ ଡିଡି ଗୁଣ ଆନିଦେମି। ତାଲା ଚାବି କାଇଁ ଗଲା? ଓ ମୋର ତ ପଇସା ନାଇଁ ନା, ପଇସା ନାଇଁ ହେ ଯେ। ହେ ମୋର୍ ପିଲାକେ କହର। ହେଟା ସ୍କାର୍ଫ ଯେ ତମର। ତାଲା ଘେତି ଦିଅ। ଚଷମା ଦେଖ। ଚାଲ ସିନାପାଲି ଯିବ କା, ତମର ପିଲାକେ ବି ନି କରି ଯିମୁ। 30,000 ଦିକର ଆଜ୍ ପଲଙ୍ଗ ଆନମି। 30,000 ଦିକର ପଲଙ୍ଗ ଆନମି ଆର୍ ସବକେ ଦେଖାମି।
ହଁ।
ତମର ଭାଇକେ ଦାଗେ ଜଲାମି।
ଆରୁ
ଜଲି ଯିବା।
ଦେଖା ହାତ ଘିନି କରି।
ଆନମି ଆଜ୍ ଦେଖ।
ଟେମ୍ପରଲେ ଦେଖୁଛ, ଆମର ପିଲାକେ ବି ବିକି କରି ସୁନାର ହାର ପିନ୍ଧିଦେବ।
ବିଶ୍ୱାସ ନାଇଁ। ଡୁଲି ମନ୍ଥି ଦେଖ, ପେନ୍ ଭର୍ତ୍ତି ଭର୍ତ୍ତି ହେଇଛେ ବୁଆ। କେନ୍ ପତ୍ରେ ପେନ୍ ମାରିଛେ ଯେ। ରୁପା ରୁପି ଚାଲିଛେ। ଯାହିଁ ଦେଖ, ଏକ୍ଚୁଆଲି କିନି ପେନ୍ ମାରବା ବୋଲି ସବୁ ଜଗିଥିଲେ ନା, କାଲି ପେନ୍ ମାରଲା କେ ଦେଖ ଧଡ଼ା ଧେଡ଼ ରୁପୁଛନ୍ ସବୁ। ସବୁ କାକେ ଦେଖୁଛନ୍ ରେ ଇ ବାଟେ, କାଇଁ ଯାଉଛନ୍ ବୋଲି ଯାଉଛନ୍। ସବୁ କାକେ ଦେଖୁଛନ୍ ଠିଆ ହେଇ। ଏଠି ଏତେ କ୍ଲିୟର ନାଇଁ ଦିଶେ ବୁଆ। ବା ପେନ୍ ଦେଖ, କଣ କଣ କରି ଯାଉଛେ। ଖୁଲି ମନେ ହେ କି ବନ୍ଦ ହେଇଛେ ଜଣା ନାଇଁ ପଡବାର୍। ରାତିର ପେନ୍, ରାତିର ପେନ୍ ହେଲେ କମ ହେଇଛି ହୋ। ବନ୍ଦ ବାଗି ଦିଶୁଛେ। ଇର୍ କେନ୍ଟାର ବନ୍ଦ କେନ୍ଟାର।
ସେ ଖେତ କେନ୍ଟା ଜନା ହିଁ ନାଇଁ ପଡ଼ବାର୍। ପେନ୍ ଦେଖ, ହଁ, ସେଦିନ ଆସିଥିଲୁ ଯେ ପେନ୍ ନାଇଁ ଥିଲା। ଦେଖ, ଆଜ ପୁରା ବୁଏଡ଼ ପେନ୍। ଗୋଟେ ଦିନର ପେନ୍ ଏତେ ବୁଏଡ଼ ହେଇଗଲା। ଫଟୋ ଗୋଟେ ଘିଚି ହେମା କି ହୋ? ନଦୀ ନା କେତେ ପାଏନ୍ ଆସୁଛି ନି ଦେଖ। ଆମର ଗାଁରୁ ସିନାପାଲି ଯିବା ତ ବି ଦୁଇଟା ବ୍ରିଜ୍ ପଡ୍ସି। ସେ ବ୍ରିଜ୍ରେ ବି ପାଏନ୍ ସେତେ ଆସେ। ଇଥିର୍ ପାଏନ୍ ସେତେ ଆମର ଗାଁ ନଦୀକେ ଯାଏସି କି ସେଥିର୍ ପାଏନ୍ ଯାଏସି ହୋ? ଇଥିର୍ ପାଏନ୍ ଯାଏସି।
ଏଟା ସେଟା କେନ୍ତା ଅଲଗ ଅଲଗ।
ଗୁଟେ ନା କାଏଁ ମଝି ଯାଇକରି ଉଠସି ବଲ। ଦେଖ କେତେ ପାଏନ୍ ଅଛି। ପୁରା ପାଏନ୍ ଦେଖ କେତେ ଅବସ୍ଥା ଦିଶୁଛି ଯେ। ଇ ପାଏନ୍ ଏକା କାଲକେ ଆମର ଘରକେ ଯିବା ନା, ପିଇବାର ପାଏନ୍ ଆରୁ ଭଲଟା ନାଇଁ ମିଲେ। କେତେ ପାଏନ୍ ଯାଉଛେ ଦେଖନୁ। ଏ ଡେଗାଲେ ହେଲେ କେନ ହୋ ଯେ ହେ ନିକେ ଯାଇକରି ଲାଗବ ଖଣି। ଆମେ ତ କେତେ ଉତୁ ଚାବୁଥିଲା ଆମକେ। ଆମେ ଏନ୍ତା ବୁଏଡ଼ ପାଏନ୍ ଡେଗା ହୁଁ ଜାନିଛ ତ। ଏବେ ଲେକିନ୍ ଦେଖିକି ଡର ଲାଗ୍ସି। ପହଞ୍ଚିଲୁ ପଲଙ୍ଗ ଦୁକାନ।
ଗାଡ଼ି ଗାଡ଼ି
ପଛେ ଧୁଆବ ନା ଆଗେ।
ସେ ଧୋଇଦେବା ନା, ଖଡ଼ା କରିଦେଇ ମୁଇଁ।
କେନ୍ ଲଖ ଯ ଧୁଆବ, ଠିଆ କରିଦେଇଥାଅ କି ଯାହା କରିଥାଅ ଯ। ପହଞ୍ଚିଲୁ ଦୁକାନକେ। ଏବେ ଖାଲି ବସ୍ ନେଇ କରି ଯିବାର ଅଛି, ବାଛି ତ ସାରିଛୁ ଅଲରେଡ଼ି।
ଗାଡ଼ି କାଟି ଦେବୁ।
ହଁ, ଏ ଗାଡ଼ି କେନ ଆନିକରି ଆସିଛୁ।
ଆମର ଗାଡ଼ି କର୍ମୁ ନା ଗଲା ଆଜ୍ଞା।
ସାମାନ ମାନେ ଅଛି ସେ ବସ୍ ସାଇଡ୍ ଫିଟିଂ କରି ପାରଲା।
ଦେଖ, ତମେ ସକାଳେ କହିଦେଲେ ବି ତାର ତମ ସୁବିଧା।
କାଲି ଗଲେ, ସକାଳେ ଗଲେ ଫିଟିଂ କରିଦେବା। ଏବେ ଗଲେ ତ ଏଇ ଜିନିଷ ଫିଟିଂ କରବ ନା।
ଘରେ ଫିଟିଂ, ଆମେ ଫିଟିଂ ନାଇଁ କରିପାରୁ।
ଆମେ ଜାଣିବୁ କା?
ନାଇଁ ପାର, ଜାନି ନାଇଁ ପାର।
ନାଇଁ ପାରି ନାଇଁ ତ ସକାଳେ ତମେ ନେଇ
ନାଇଁ, ଫିଟିଂ ବତେଇ ଦେବି, ଏମିତି ଫିଟିଂ ବତେଇ ଦେଇ ପାରିବି ଯେ ଫିଟିଂ କରିପାରବ ବୋଲେ।
ବତେଇ ଆମେ କର୍ମ ନେଲେ ସକାଳେ କରିଦେବ।
କିଛି ହେନ୍ତି କିଛି ନେଇ ସେ ଫିଟିଂ କରବାଟା ତ ପହଲା ବୁଝି ପକ କେନ୍ତା ଇ ଯେନ୍ ହୁକ୍ ନାଇଁ ଅଛି ରେ,
ହୁଁ
ଇ ହୁକ୍ ଅଛି, ସେ ଗୋଟ ସାଇଡ୍ ହୁକ୍ ସେଦି ଟିକେ ଲାଗିଯିବା। ଇତି ନା ଇତି ନା ଇତି ନା ଟିକେ ଲାଗିଯିବା ହେଟା।
ହୁଁ
ସେ ହୁକ୍ ନେ ଖାଲି ପସେଇ ଦେବାଟେ ହେବାଟ ଏମିତି ପସାବ, ପଛ ବାଟ ଏମିତି ପସବା।
ହଁ।
ନେ ପହଲା ଇ ଦୁଇଟା ଲାଗଲା ପରେ ତଲର ହଏ, ତାପରେ ତଲର ପଲା ଲଗାବ, ତଲର ଯେନ୍ ବକ୍ସଟା ତଲର ବକ୍ସ ଲାଗବା, ତାପରେ ପଛବାଟ ଲାଗବା।
ପହଲା ପହଲା ଦୁଇଟା ଲଗାବାଟା, ତାପରେ ପଛରେ ଲଗାବା।
ପଛବାଟ ଏମିତି ହୁକ୍ ନେ ପସେଇ ଦେବାଟେ। ତାପରେ ଉପର ଦୁଇଟା ଏଇ ମଝିଟା ଦୁଇ ସାଇଡ଼୍ର ଦେବ। ମଝିରେ ଗୋଟେ ଅଛି ତ ହୁକ୍, ମଝିରେ ଗୋଟେ ହୁକ୍ ଅଛି ଆର୍ ଦୁଇ ଆଡ଼େ ହୁକ୍ ଅଛି। ବୁଝାନୁ ବାବୁ ସୁରେଶ?
ହେତି ନାଇଁ।
ହେତି
ଖରାପ ବି ହେଇଯିବା, କିଛି ନାଇଁ ହୁଏ ବୋଲେ କାଁ ଗ୍ୟାରେଣ୍ଟି ଅଛି?
କଟି କୁଟା ଗଲେ ଦେଖ, ମଝିରେ ଅଛି କି ନି ହୁକ୍ ଅଛି କି ନି?
ହଁ ହଁ।
ତ ତିନିଟା ବାର ହେଲା, ଇଆଡ଼ର ଗୋଟେ ନା ମଝିଟା ଗୋଟେ, ସିଆଡ଼ଟା ଗୋଟେ, ତିନିଟା ଲାଗିଗଲା। ତିନିଟା ଲାଗଲା ପରେ ଦୁଇଟା ତଲରଟା ଲାଗିଯିବା। ତଲର ଲାଗଲା ପରେ ଫେର୍ ପଛ ସାଇଡ଼୍ର ଲାଗବା।
ହେନ୍ତା ତ ଲାଇଟ୍ ନାଇଁ ନା, ଘରେ ତ ଅନ୍ଧାର ବି ଦିଶୁଥିବା ହେଇଛ।
ନାଇଁ ନାଇଁ, ସେମାନେ ସକାଳେ ପଳେଇବେ।
ସେ ଯିବା କରିଦେବା।
କରିବେ।
ସବୁ କରିଦେବ ସକାଳେ।
ଫିଟିଂ କରି ଦିଗରେ ପଳେଇ ଆସିବି ସାଙ୍ଗେ ସାଙ୍ଗେ।
ଅଟୋ ବଡ଼ ସେ ଦୁକାନରେ ସେ ସାମାନ ମାନେ
ଇ ସୋଫା ଭଲ୍ ଦିଶୁଛି ନା?
ଲମ୍ବାଟା
କେନ୍ ସୋଫା ଭଲ୍ ଦିଶୁଛି ହୋ? ଆଁ ହଁ
ଲାଇଟ୍ ଆସୁଛି କି? ଆଜି ବାହାର ବାହାର ହବ।
ହଁ।
କେନ୍ ସୋଫା ସେ ସୋଫା ଭଲ।
ହଁ, ହେ ଲାଲ କଲର୍ ମତେ ଇଟା ଭଲ୍ ଲାଗୁଛି।
ହଁ, ଏଇଟା ବି ନେବୁ। ଏଇଟା ହେ ସବୁ।
ହୁଁ। ଆପଣମାନଙ୍କୁ କେନ୍ ସୋଫା ଭଲ୍ ଲାଗୁଛି କମେଣ୍ଟ କରିବେ। କଲାଟା ନା କେନ୍ଟା ବି ନାଇଁ।
କରେଣ୍ଟ ନାହିଁ, ଲାଇନ୍
ଏତେ କଲର୍ ଅଛି ଯେ କେନ୍ କଲର୍ ଭଲ୍ ଦିଶୁଛି
କାଣା ଜିନିଷ ଫାଟିଯିବ ଠିକ୍।
ନା?
ଇ କଲର୍ଟା ଭଲ୍ ଦିଶୁଛେ କାଁ? ଇଟା ବ୍ରାଉନ୍ କଲର୍। ସବୁ ସୋଫା ମତେ ଭଲ୍ ଲାଗୁଛେ। ଘିନବାର୍ ମନ୍ ଥିଲା, ବାଛୁଥିବା, ଇଟା ଭଲ୍ ଦିଶତା, ହେଟା ଭଲ୍ ଦିଶତା। ଘିନବାର୍ ନାଇଁ ନା ଯେ ନାଇଁ ବାଛବାର୍ ମନ୍ କିନି କହ। ଡାଇନିଂ ଡ୍ରେସିଂ ଟେବୁଲ୍ ଗୋଟେ ନେମା ହଁ କେବେ ଗୋଟେ, ନହେଲେ ହେଇଟା ନେମା ଏଇଟା। ଆର୍ ଗଡରେଜ୍ ନେଲେ ଇଟା କିନି। ଜଗା କଥା ହେଇ ପକ। ପଲଙ୍ଗ ଫଲଙ୍ଗ କେତେ ପଇସା? ହାଁ, କାଣା କଥା ନାଇଁ ହବ? କଥା ହେଇ ପକ ଯ। ଚେଁତି ବି ଖାଲି ନିଶ ତ ନାଇଁ କରୁଥିବ ନ ଯ ନ ଯ। ମୋର୍ ହାତ ଛାଡ଼ି କରି ଦୁକାନଟା ଦୁକାନ ବି ଖଣେ ଖସର ହ। ଯାହିଁ ଗଲେ ଖାଲି ଚାଲ ଯେ। ଛନ ଭାଇ, ମୁଁ ବସି ହେଲେ ଥିସି। ଲାଇଟ୍ ଆସିଲା, ଯାହା ବି ହଉ ମୋବାଇଲ ଟିକେ ଚାର୍ଜ ହେଲେ ହେବା। ଇନ ଚାର୍ଜ ହେଇସାରୁ ଯିମା। ହେଟା ନବ, ନିଅ। ଏଟା ଭଲ୍ ଦିଶୁଛି ନା?
ଏ ସୁନ୍ଦର କଲର୍ ଲାଗି ଭଲ ଦିଶୁଛି।
କେନ୍ଟା?
ଏଇଟା।
କଲାଟା। ଚକ୍ ଚକ୍ କରୁଛି। ଗଡରେଜ ମାନେ କେତେରୁ କେତେ ଭିତରେ ପଡୁଛି ଯେ? ମୋର୍ ଫୋନ୍ ଚାର୍ଜ କରିଛ ତ?
ଚାର୍ଜ କରିଛି।
କାଣା?
ଫୋଲ୍ଡିଂ ଖଟ ଏଇଟା କେତେ ପଡ଼ୁଥିବ?
କିଏ ଜାନି, ସିଆଡ଼େ ପଚରାଲେ ଜାନି ହେବା କିନି।
2000, 2500।
ଏ ଉପରଟା ମାନେ ଏଇଟା କେତେ କେତେ ପଡୁଥିବା?
ଠିକ୍।
ଏ ଉପରଟା ମାନେ ଏଇଟା।
ଏଇଟା।
ହଁ।
5000 ଭିତରେ ଅଛି।
ସେଟା ବାହାର କଲେ ଜାନି ହେବା।
ଗଦା ଖାଲି ଦେଖିଦେବାଟା କେନ୍ତା କଲର ଅଛି ବୋଲି।
ହେଟା ତ ନେମୁ ନା, ଆରୁ ଯେନ୍ଟା ପସନ୍ଦ ଲାଗ୍ବା। ମୋଟା କେନ୍ତା ଅଛି କାଣା ନାଇଁ ଟିକେ ନାଇଁ ହେନ୍ତା ବି ତ ବାହାର କରବ ନା କେ ଜିନିଷ।
ଟେପ୍ ପେଲୁ କି?
ସେନ ଆମର୍ ପସନ୍ଦର ନାଇଁ ମିଲଲା ତ ଆର୍ ଗୁଟେ ଗୋଦାମକେ ଯାଉଛୁଁ, ମାନେ ଯେତେଟା ଗୋଦାମ ଅଛି ସବୁ ବୁଲିଦେମା ଆଜ୍। ଦେଖ, ଇନ ବି ସୋଫା ଅଛି।
ଦେଖ, ଗୋଦାମ କି ଟେଷ୍ଟ ଲାଗବା। ଏଟା ବି ଏନେ ମଡ଼େଇ ଦିଅ। ଏଟା ଦେଖୁନ୍ ପଲଙ୍କ।
ତ ଫ୍ରେଣ୍ଡସ୍, ବିଲ୍ ପତର୍ ସବୁ କରିଦେଲୁ ଆର୍ ଇଟା ଆମେ ବାହାରିଲୁ ଘରକେ ଯିବାର୍ ଲାଗି। ଆର୍ ଇଟା କିନି ସିନାପାଲିର ଜଗନ୍ନାଥ ମନ୍ଦିର କେତନି କେତେ ବଡ଼ଟା ଯେ ଯେବେ ବି ଆମେ ଯିମୁ ବୋଲିକରି ଭାବିଥିସୁଁ କିନି, ଆରୁ ହେନକେ ଯେବେ ବି ଯାଏସୁଁ କିନି, ତ ସେନ ତାଲା ହିଁ ଦିଆ ହେଇଥିସି। ତ ସେଥିର୍ଲାଗି ଆମେ କେବେ ବି ଯାଇ ନାଇଁ ପାର୍ବାର୍। ମୁଇଁ ଆସ୍ଲା ବର୍ଷ ସାୟଦ୍ ଥରେ ଏଖା ଯାଇଛୁଁ ଇ ଉପର୍କେ, ଆର୍ କେବେ ବି ନାଇଁ ଯିବାର୍। ସେତେବେଲେ ଗଛ୍ ମାନେ ଥିଲା, ଏବେ ତ ସବୁ ସାଇଡ଼୍ ଘର୍ ବନିଗଲା ନା ନେ, ଆଗ ନାଇଁ ଥିଲା ସାୟଦ୍, ଏନ୍ତା ଲାଗ୍ସି ବୋଲ ତ।
ତାରପରେ ଇନ ଦେଖନ୍, ଆମେ ଇଟା ହାତୀବନ୍ଧା ଆସିଗଲୁ ନା, ଆରୁ ଏ ବ୍ରିଜ୍ ସାଇଡ଼୍ରୁ ଆସ୍ନୁ, ହାଇୱେ ରାସ୍ତାରେ ଆସ୍ନୁ। ତ ବର୍ଷା ହେଇଯିବା କାଲେ ଭାବିକରି। ତ ତାପରେ ଇନ ତ ଜାନିଛନ୍, ଆସିଲେ ଆମେ ଚାଉମିନ୍ ଖାଇସୁଁ। ତ ସିନାପାଲିରେ ବି ଭଲ୍ଟା ଗୋଟେ ମିଲ୍ସି ଗୋଟେ ଜାଗାରେ। ତ ସେନ କିନି ଟିକେ ଲେଟ୍ ହେଲେ 5 ବଜେ ପାଖାପାଖି ଦୁକାନ ଖୁଲସନ୍। ତ ସେଥିର୍ଲାଗି ଆମେ ୱେଟ୍ ନାଇଁ କଲୁ ନା ସେନ। ବର୍ଷା ପାଗ୍ ଫେର୍ ଜାନିଛନ୍ ତ ଆଜକାଲ୍ ବର୍ଷା ଦିନ, ତ ସେଥିର୍ଲାଗି ଆମେ ସେନ ୱେଟ୍ ନାଇଁ କଲୁ। ଆରୁ ଇଥି ଯେନ୍ଟା କିନି ଆମର୍ ପାଟିକେ ଯେନ୍ ଭଲ୍ ଟେଷ୍ଟ ନାଇଁ କେଁ, ସେଟା ନାଇଁ ଲାଗ୍ବାର୍ ତକ୍ ଯେନ୍ଟା ବି ଭଲ୍ ଲାଗୁଥିସି। ଲେକିନ୍ ଯେତେବେଲେ ଆମର୍ ପାଟିରେ ଅଲଗା ପ୍ରକାର ଗୋଟେ ଟେଷ୍ଟ ପଶି ଯାଏସି କିନି, ସେତେବେଲ୍କେ ଇଟା ବି ଭଲ୍ ନାଇଁ ଲାଗେ, କେନ୍ଟା ବି ଭଲ୍ ନାଇଁ ଲାଗେ। ଯେନ୍ତାକି ଏବେ ମତେ ବାହାରର୍ କିଛି ଭଲ୍ ନାଇଁ ଲାଗେ। ବିରି ବଡ଼ା ଦେଖ ଆଗେ ଖାଉଥିଲି, ଏବେ ଘରେ ବନାଲାକେ ଆଗେ ବାହାରର୍ଟା ଏବେ ଆରୁ ଭଲ୍ ନାଇଁ ଲାଗ୍ବାର୍ ନା। ତ ଇନ ଦେବ୍ ମଗେଇଛନ୍ ତାକର୍ ଲାଗି ଚିକେନ୍ ପକୋଡ଼ା, ଯେନ୍ଟାକି ମୁଇଁ ବି ଟିକେ ଟିକେ ଖାଇଦେମି ଆରୁ। କେନ୍ ଚଟନି ଭଲ୍ ଲାଗ୍ସି? ମୁଇଁ ବନାଲା ଭଲ୍ ନାଇଁ ଲାଗେ? ହଁ, ହଁ।
ତ ମୁଇଁ
ତ ହେଟା ଆର୍ ହେଟା ଭିତରେ ନାଇଁ କହି କରି ମୋର୍ ବନାଲାଟା ବି ତ କହିପାରସି ତ ତମର୍ ବନାଟା ଭଲ୍ ଲାଗ୍ସି ବୋଲି।
ବନିଲା।
ହଁ।
ବନିଲା।
କାଟା।
ତମର।
ତାରିଫ କରବ ଏଥର ଦେଖ।
ହାତ ତିଆରିଟା ଭଲ ନାଇଁ, ନିଜର ବନାଲେ ଭଲ ନାଇଁ।
ଆରୁ ମୋର୍ ଲାଗି ମଗେଇଛନ୍ ଚାଉମିନ୍, ଠିକ୍ ଠାକ୍ ଥିସି ବୋଲ ତ। କାଣା କେନ୍ ମଧୁଆ ପଡ଼ଲା କେଁ? ମୋବାଇଲ ନାଇଁ ଥାଇ ହୋ, ମୋବାଇଲ ଥାଇ। କାଲକେ ଆନିଦେବା କାଲକେ। ହଏ ଗୋ, ସେ ତମର ଡିଡି ଗୁଣ ପାସରି ଗନି। ଡିଡି ଗୁଣ ପାସରି ଗନି। ଆସିଲୁ ଆରୁ ସେ ଯେନ୍ କାଣା କହେସନ୍, ପଲଙ୍କଟା କାଲ୍କେ ଆସ୍ବା ଯେନେ ଆସେ ବେଲେ ସେନ ଯେନ୍ ଲଗେଇଦେବାର୍ ଲୋକ୍ ନାଇଁ କେଁ, ସେ କହିଲେ ଯେ ଏବେ ମୁଇଁ ନାଇଁ ଯାଇପାରେ, ଆରୁ ଲଗେଇକରି ଆସ୍ବାକେ ରାତ୍ ହେଇଯିବା, ତ ପାଏନ୍ ବାଦଲ୍ କାଲ୍କେ ଦୁଇପହରେ ଯାଇକରି ପହଞ୍ଚେଇଦେମୁ ଆରୁ ସେ ସାଙ୍ଗେ ଲଗେଇ ଦେଇକରି ଆସ୍ମୁ ବୋଲିକରି କହିଲେ। ଆମେ ବି ହଁ କଲୁ, କାଲ୍କେ ଫେର୍ ଲାଗ୍ବା। ଲାଇଟ୍ ହେନ ଆସିଛି, ଇନ ନାଇଁ ଆସ୍ବାର୍, ତାହେଲେ କେନ୍ତା କରିବେ ଯେ, ଫ୍ୟୁଜ୍ ଯାଇଥିବା ଟ୍ରାନ୍ସଫର୍ମର। ତାରପରେ କାଣାଟେ କହୁଥିଲି, ପେମେଣ୍ଟ ତ ସରିଯାଇଛେ, ସବୁ ସରିଯାଇଛେ, ବସ୍ ଖାଲି କାଲ୍କେ ଦେବ ବଜାରରୁ ଆସିଲେ ସେ ଖାଲି ପଠେଇଦେବେ ଆରୁ ଇନ ପଲଙ୍କ ସେଟିଂ ହେଇଯିବା। ମୁଇଁ ବି ଚାହେଁସି ଗୋଟେ ଦିନ ଭିଡ଼ିଓ ସରିଯିବ ବୋଲି, ଲେକିନ୍ କି ଜାନି ସିଚୁଏସନ୍ ହିଁ ଏନ୍ତା ହେସି ଯେ ଆମର୍ ଘରେ କିନି ଗୋଟେ ଦିନ ନାଇଁ ସରେ। ଭିଡ଼ିଓ ଦେଖନୁ, ଦେଖିଗଲୁ ଦିନଟେ, ଘିନିଗଲୁ ଦିନଟେ, ଆସ୍ବା ଦିନଟେ, ଫିଟିଂ ହେବା ଦିନଟେ, ବଢ଼ତେଲ୍ ବଢ଼ତେଲ୍ ଯାଉଛି। ଗୋଟେ ଦିନର ଭିଡ଼ିଓ 4 ଦିନ ହଉଛି ମୋର୍ ଘରେ, କାଁ କରବ କହ? ସୋ ଲାଇଟ୍ ତ ନାଇଁ ନା, ରଖ୍ସି ମୁଇଁ ଭିଡ଼ିଓଟା। ଛୁଟେ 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 ହେଲେ ବି ଚଲ୍ବା, ଆର୍ କାଁ କରବ କହ? ରଖ୍ସି, କାଲ୍କେ ଦେଖା କର୍ମି।